ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଘରେ ଥିବା। ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ କିଛି ଜାଣିବା। ପୂର୍ବ ପାଠ ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ଆମେ କିଛି ଆଲୋଚନା କରିଥିଲେ, ତା ଉପରେ କିଛି ଗଣିତ ରହିଛି, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି ନା, 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଅଧିକର ଅର୍ଥ କାହାଠାରୁ ଦେଇଛି? 2ର ମୂଲ୍ୟ ଠାରୁ ଦେଇଛି। ତେଣୁ ଆମେ ଜାଣିବା, 428ରେ 2ର ମୂଲ୍ୟ ହେଉଛି 20, 428ରେ 8ର ମୂଲ୍ୟ ହେଉଛି 8। ତେଣୁ କିଏ ଅଧିକ ହେଲା? 2ର ମୂଲ୍ୟ ଅଧିକ। କେତେ ଅଧିକ ନା 12 ଅଧିକ। ତ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। ଏଇଭଳି ଆମେ ଏହାକୁ ସମାଧାନ କରିପାରିବା। ବର୍ତ୍ତମାନ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବରରେ କ'ଣ ଦେଇଛି ଦେଖନ୍ତୁ, 550ରୁ ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ସଂଖ୍ୟା ହୋଇପାରିବ? ଆମେ 550ରୁ 560 ସଂଖ୍ୟା ଲେଖିନେବା। 550, 51, 52, 53, 54, 55, 56, 57, 58, 59, 60। ତ ସବୁ 500 ରହିଛି। ତେଣୁ ଆମେ ବର୍ତ୍ତମାନ ଜାଣିବା, 555 ପର୍ଯ୍ୟନ୍ତ 5ଟି, 56ଠୁ ଇଏ 4ଟି। ତେଣୁ 560ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 556। ବର୍ତ୍ତମାନ ଜାଣିବା 3 ନମ୍ବର ଉତ୍ତରଟି। ସମସ୍ତେ ଦେଖିପାରୁଛନ୍ତି, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇପାରିବ? ଦେଖିବା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣ ଜାଣିଛନ୍ତି ସମସ୍ତେ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। କେଉଁ ସଂଖ୍ୟା ବିୟୋଗ କଲେ, କେଉଁ ସଂଖ୍ୟାରୁ? ତ ବିୟୋଗ କରିବା ବଦଳରେ ଆମେ କ'ଣ କରିବା? ଏଥିରେ ଆମେ ଯୋଗ କରିଦେବା। କେତେ ଯୋଗ କରିବା? 125କୁ ଯୋଗ କରିବା। ତାହେଲେ ସଂଖ୍ୟାଟି କେତେ ପାଇଗଲେ? 225। ଅର୍ଥାତ୍ 225 ସଂଖ୍ୟାରୁ 125 ବିୟୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇପାରିବ। ବର୍ତ୍ତମାନ ଆମେ 4 ନମ୍ବର ଗଣିତଟି ଅଭ୍ୟାସ କରିବା। 4 ନମ୍ବର କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା, ମନେ ରଖିଥାନ୍ତୁ, ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ବର୍ତ୍ତମାନ ଚାଲନ୍ତୁ ଏହାର ସମାଧାନ କରିବା। ଦେଖନ୍ତୁ, ସମାଧାନ ପ୍ରକାର 1। ଗୋଟିଏ ବିଦ୍ୟାଳୟରେ ଛାତ୍ରୀ ଥିଲେ କେତେ? 324 ଜଣ। ଛାତ୍ରୀ ଅପେକ୍ଷା ଛାତ୍ର ଅଧିକ ଥିଲେ କେତେ ଜଣ? 122 ଜଣ। ସେ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ ହେଲା ତାହେଲେ? 446 ଜଣ। ୟାକୁ ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ତାପରେ ଆମେ ଜାଣିଦେଲେ ଛାତ୍ର ସଂଖ୍ୟା କେତେ? 446। ଛାତ୍ରୀ ସଂଖ୍ୟା କେତେ ଥିଲେ? 324। ତ ମୋଟ କେତେ ହେଲେ? 770। ତେବେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ 770 ଜଣ ଅଟନ୍ତି। ବର୍ତ୍ତମାନ ଜାଣିବା ଆମେ 5 ନମ୍ବର ଗଣିତଟି। ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ, ମାନେ ଅନ୍ତର ବା ବିୟୋଗ ମଧ୍ୟ କହିପାରିବା। ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ଆଚ୍ଛା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ତ ସେ ଭିତରେ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? 9କୁ 9, 9ରୁ 1 ଗଲେ 8, 9କୁ 9। ତ ଆମେ ଜାଣିଲେ 989। ତ ସେମାନଙ୍କ ଭିତରେ ପ୍ରଭେଦ କେତେ? 989।
ଆମେ ଘର କାମ କରିବା 1 ଠାରୁ 10 ପର୍ଯ୍ୟନ୍ତ ପୂର୍ବ ପାଠର ଆଲୋଚନା। ଯେଉଁମାନଙ୍କୁ ଯେଉଁ ଗଣିତ ବୁଝୁନି, ପରବର୍ତ୍ତୀ ସମୟରେ ଭିଡ଼ିଓ କରି ପଠାଯିବ। ସମସ୍ତେ ନିଶ୍ଚିତ ଭାବେ ଅଭ୍ୟାସ କରିବା।